କହିବି, ଏଠି ମକର ରାଶିର ସପ୍ତମ ସ୍ଥାନରେ ରାହୁର ଦୃଷ୍ଟି ହେବା ହେତୁରୁ ବର୍ତ୍ତମାନ ଆଗାମୀ ଦେଢ଼ ବର୍ଷ କାମ ଜରୁର ଡିଲେ ହେଇପାରେ, ଓଲଟା ହେଇପାରେ। ମକର ରାଶିର ସପ୍ତମରେ ତୃତୀୟସ୍ଥ ଗୁରୁ ପଞ୍ଚମ ଦୃଷ୍ଟିରେ ଦେଖିବ, ତ ସେଇ କଣ୍ଡିସନରେ ଡିଲେର ସ୍ୱାଭାବିକ କଥା ଦେଖାଯାଉଛି। ବଟ୍ ଫିର୍ ଭି ଏଇଠି ରିଜଲ୍ଟ ଭଲ ଦେଖାବାର ସମ୍ଭାବନା ଅଛି। ଏବଂ ପତିକୁ ଆଉ ଟିକେ, ପତ୍ନୀକୁ ହଉ କିମ୍ବା ପତ୍ନୀ ହଉ, ଅର୍ଥାତ୍ ସପ୍ତମ ସ୍ଥାନ ପତି ଆଉ ପତ୍ନୀ, ରାହୁର ଦୃଷ୍ଟି ଆସିବା ଏବଂ ଆଗାମୀ ସମୟରେ ଏଇଠି ମଙ୍ଗଳର ବି ଦୃଷ୍ଟି ଯିବ, ସୂର୍ଯ୍ୟର ବି ଦୃଷ୍ଟି ଯିବ ରାହୁ ଉପରେ, ତ କେତେଟା କଣ୍ଡିସନରେ ଟିକେ ଜରୁର ବିପରୀତ ଫଳ ମିଳିବାର ସମ୍ଭାବନା ଅଛି। ତାପରେ ମଧ୍ୟ ମକର ରାଶି ପାଇଁ ଏଇଟା ଗୋଟେ ଅତି ଉତ୍ତମ ସମୟ ଯେହେତୁ ଆସିବାକୁ ଯାଉଛି, ବହୁତ ଗୁଡ଼ିଏ ବିଗଡ଼ା ହୁଆ କାମ ମଧ୍ୟ ହେବ, କିନ୍ତୁ ମ୍ୟାରେଜ୍ କଣ୍ଡିସନ୍ ଡିଲେ କରିବ।